ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମୋ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି ସୁନ୍ଦର ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି। ଏବେ ଆମେ ଏଥିରେ 3 କପ୍ ଅଟା ନେଇନେବା। ଏବେ ଆମେ ଏଥିରେ ଗୋଟେ କପ୍ରୁ କମ୍ ସୁଜି ନେଇନେବା। ଏବେ ଆମେ ଏଥିରେ 1ରୁ 2 ଚାମଚ ପାନ ମଧୁରୀ ଜୁଆଣି ଆଡ଼୍ କରିନେବା। ଏହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଏଥିରେ 2ରୁ 3 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିନେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରିନେବା। ଏବେ ଏଥିରେ 4 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଟାକୁ ଆମେ ଏହିପରି ମୁଠା କରୁଥିଲେ ଆମର ମୁଠା ହେଉଥିବ ଯେମିତି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ଡୋ ତିଆରି କରିନେବା। ଏବେ ଏହି ଡୋକୁ ବେଲଣା ପେଡ଼ିରେ ଆଉ ଟିକେ ଦଳି ନେବା। ଅଟା ଆମର ହାତରେ ଲାଗୁଥିଲେ ଏଥିରେ ଅଳ୍ପ ତେଲ ଦେଇ ଏହାକୁ ଆମେ ଦଳି ନେବା। ଏବେ ଏହି ଅଟାର ଆମେ ଦୁଇ ଭାଗ କରିନେବା। ଅଟାକୁ ମୁଁ ଏହିଭଳି ତିଆରି କରିନେଇ ଏବେ ଆମେ ଏହାକୁ ଛୁରୀରେ କାଟି ନେବା। ଦେଖନ୍ତୁ, ସବୁକୁ ମୁଁ ଏଠାରେ ତିଆରି କରିନେଇଛି। ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲକୁ ଗରମ କରିନେଇଛି। ତେଲକୁ ମୁଁ ଏଠାରେ ହାଲକା ଗରମ କରିଛି। ଏବେ ଆମେ ଏଥିରେ ସବୁ ମିଠାକୁ ଆଡ଼୍ କରିନେବା।
ଏବେ ଆମେ ଏହାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ମିଠା ଆମର ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ମିଠା ଆମର ଦୁଇ ସାଇଡ଼ରୁ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ଛାଣି ନେବା। ସେହିପରି ସବୁକୁ ମୁଁ ଏଠାରେ ଛାଣି ନେବି। ଦେଖନ୍ତୁ, ସବୁ ମିଠାକୁ ମୁଁ ଏଠାରେ ଛାଣି ନେଇଛି। ଏବେ ମୁଁ ଏଠାରେ ଗୋଟେକୁ ଭାଙ୍ଗିକି ଦେଖାଉଛି ଭିତରେ ଆମର କେମିତି ହେଇଛି। ଦେଖନ୍ତୁ, ଏହା ଆମର ଉପରେ କ୍ରିସ୍ପି ଆଉ ଭିତରେ ନରମ ହେଇଛି ଆଉ ଟେଷ୍ଟି ବି ଦେଖାଯାଉଛି। ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଏହିପରି ହିଁ ତିଆରି କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।